ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଦୀପାବଳି ଦିନ ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାର୍ଯ୍ୟ, ନଚେତ୍ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧ କରିବେ। ଅକ୍ଟୋବର 27 ତାରିଖ ମହାଦୀପାବଳି। ଏଥିପାଇଁ ପୁରା ଦେଶରେ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଦୀପାବଳି ଦିନ ପ୍ରାୟ ସମସ୍ତଙ୍କ ଘରେ ଲକ୍ଷ୍ମୀ ପୂଜା କରାଯାଇଥାଏ, କାରଣ ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି ଏହି ଦିନ ମା ଲକ୍ଷ୍ମୀଙ୍କ ଘରକୁ ଆଗମନ ହୋଇଥାଏ। ତେଣୁ ହିନ୍ଦୁ ଧର୍ମରେ ଲୋକମାନେ ଲକ୍ଷ୍ମୀଙ୍କ ସ୍ୱାଗତ ପାଇଁ ସବୁ ପ୍ରକାର ଆୟୋଜନ କରିଥାନ୍ତି। ହେଲେ ଦୀପାବଳିରେ ଏମିତି କିଛି କାର୍ଯ୍ୟ ଅଛି ଯାହା ଯଦି ଆପଣ କରୁଛନ୍ତି, ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇପାରନ୍ତି। ତେଣୁ ସେଗୁଡ଼ିକ ପ୍ରତି ନିଶ୍ଚିନ୍ତ ଧ୍ୟାନ ଦେବା ଜରୁରୀ ଅଟେ। ତେବେ ଚାଲନ୍ତୁ ଜାଣିବା କେଉଁ ସବୁ କାମ ଯାହାକୁ ଦୀପାବଳିରେ କରିବା ଉଚିତ ନୁହଁ। ପ୍ରଥମ କାମ ହେଲା, ଦୀପାବଳି ଦିନ ଘରକୁ ଅପରିଷ୍କାର କରନ୍ତୁ ନାହିଁ, କାରଣ ଘରର ମଇଳା ହେଲେ ମା ଲକ୍ଷ୍ମୀ ରାଗିଯାଇଥାନ୍ତି। ଦ୍ୱିତୀୟ ହେଲା, ଦୀପାବଳି ଦିନ ଭୁଲରେ ବି ଘରେ କଳି ଝଗଡ଼ା ଲାଗନ୍ତୁ ନାହିଁ। ବଡ଼ ଲୋକମାନଙ୍କ ପ୍ରତି ଖରାପ ଭାଷା ପ୍ରୟୋଗ କରନ୍ତୁ ନାହିଁ। ଏମିତି କରିଲେ ମା ଲକ୍ଷ୍ମୀ ଘରକୁ ପ୍ରବେଶ କରନ୍ତି ନାହିଁ। ମନରୁ ଅହଙ୍କାର, କ୍ରୋଧକୁ କାଢ଼ି ମନକୁ ପ୍ରଫୁଲ୍ଲିତ ରଖନ୍ତୁ ଆଉ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ତୃତୀୟ କାର୍ଯ୍ୟ ହେଲା, ଦୀପାବଳି ଦିନ ମଦ୍ୟପାନ କରନ୍ତୁ ନାହିଁ କିମ୍ବା ଅନ୍ୟ କୌଣସି ପ୍ରକାର ନିଶା ସେବନ କରନ୍ତୁ ନାହିଁ, ନହେଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଯିବେ ଆଉ ଏହା ହିଁ ଆପଣଙ୍କ ଦାରିଦ୍ରତାର କାରଣ ପାଲଟିଯିବ। ପୁରା ଘର ଅଭାବ ଅନାଟନରେ ବୁଡ଼ିଯିବ। ଚତୁର୍ଥ କାର୍ଯ୍ୟ ହେଲା, ଝାଡ଼ୁ ହେଉଛି ସ୍ୱଚ୍ଛତାର ପ୍ରତୀକ। ଏଣୁ ଝାଡ଼ୁର ନିରାଦର କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ଷୁବ୍ଧ ହୋଇଥାନ୍ତି। ଝାଡ଼ୁକୁ କେବେ ବି ପାଦରେ ମାଡ଼ନ୍ତୁ ନାହିଁ। ଦୀପାବଳି ଦିନ ଝାଡ଼ୁ ବ୍ୟବହାର କରିବା ପରେ ଏହାକୁ ଏପରି ସ୍ଥାନରେ ରଖନ୍ତୁ ଯେଉଁଠି କାହାର ନଜର ନ ପଡ଼େ ଓ କାହାର ପାଦ ନ ବାଜେ। ପଞ୍ଚମ କାର୍ଯ୍ୟ ହେଲା, ଦୀପାବଳି ଦିନ ସନ୍ଧ୍ୟାରେ ଆଦୌ ନିଦ୍ରାକୁ ଯାଆନ୍ତୁ ନାହିଁ। ଏମିତି କରିଲେ ବର୍ଷ ତମାମ ଅଭାବରେ ଘାଣ୍ଟି ହେବେ, କାରଣ ସନ୍ଧ୍ୟାରେ ମା ଲକ୍ଷ୍ମୀ ଘରକୁ ଆସନ୍ତି। ଯଦି ସେତେବେଳେ ଘରେ କେହି ଶୋଇଥାନ୍ତି, ତାହେଲେ ସେ ଆଉ ଘରେ ପ୍ରବେଶ କରନ୍ତି ନାହିଁ। ଏହା ବିଶ୍ୱାସ ମଧ୍ୟ ରହିଛି। ତେଣୁ ସନ୍ଧ୍ୟା ସମୟକୁ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା ଭଳି ଧାର୍ମିକ କାମରେ କିମ୍ବା ଦୀପାବଳି ଉତ୍ସବ ପାଳିବାରେ ବିତାନ୍ତୁ। ହେଲେ ରୋଗୀମାନେ ସନ୍ଧ୍ୟା ସମୟରେ ଶୋଇଲେ କୌଣସି ଅସୁବିଧା ନାହିଁ। ଷଷ୍ଠ କାମ, ଦୀପାବଳି ହେଉଛି ଆଲୋକର ପର୍ବ। ତେଣୁ ଏହି ଦିନ ଘରକୁ ଚିକମିକ ଆଲୁଅରେ ସଜାନ୍ତୁ। ଗୃହକୁ ବିଲକୁଲ ଅନ୍ଧାର ରଖନ୍ତୁ ନାହିଁ। କଥାରେ ଅଛି, ମା ଲକ୍ଷ୍ମୀ ଏହି ଦିନ ଆଲୋକରେ ଚକମକ କରୁଥିବା ସ୍ଥାନକୁ ଯାତ୍ରା କରନ୍ତି। ତେଣୁ ଯଦି ଆପଣଙ୍କ ଘର ଅନ୍ଧାର ରୁହେ, ତେବେ ମା ଲକ୍ଷ୍ମୀ ଆପଣଙ୍କ ଘରୁ ଫେରିଯାଇପାରନ୍ତି। ସେଥିପାଇଁ ଘରୁ ଦୀପ ଏବଂ ରଙ୍ଗୀନ ଆଲୁଅରେ ଆଲୋକିତ କରି ରଖନ୍ତୁ। ସପ୍ତମ କାର୍ଯ୍ୟ, ଦୀପାବଳିରେ ଜୁଆ ଖେଳନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଅନାଦର ହୋଇଥାଏ। ଫଳରେ ମା ଆପଣଙ୍କ ଘରକୁ ପ୍ରବେଶ କରିବେ ନାହିଁ। ମାଙ୍କ କୃପା ଦୃଷ୍ଟି ଆପଣ ଆପଣଙ୍କ ପରିବାର ବଞ୍ଚିତ ରହିଯିବେ, ଯାହାଦ୍ୱାରା ଘରର ସୁଖ ସମୃଦ୍ଧିରେ ବାଧା ପ୍ରାପ୍ତ ହେବ। ତ ଜାଣିଲେ, ଦୀପାବଳିରେ ଭୁଲରେ ବି କରନ୍ତୁ ନାହିଁ ଏହି 7 ଗୋଟି କାର୍ଯ୍ୟ, ନଚେତ୍ ମାତା ଲକ୍ଷ୍ମୀ ନିଶ୍ଚୟ କ୍ଷୁବ୍ଧ ହେବେ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।